ଏମିତି କରିବ ବୋଲି ମୁଁ କେବେ ହେଲେ ଆଶା କରିନଥିଲି। ଏଇଟା କରିଛି ଯୋଉ ବହୁତ ମାନେ ମୋତେ ବହୁତ ଖରାପ ଲାଗୁଛି। ବାହାରକୁ ଯିବା ବୋଲି ମୋତେ ମାନେ ଖରାପ ଲାଗୁଛି। କାହା ଘରକୁ ଯାଇ ଫଟୋ ମାନେ ଦେଇ ଖାଇ ବ୍ଲାକମେଲ ନ କରିବାକୁ କହିବି। ଆଉ ମାନେ ମୋର କିଛି ଭୁଲ ନଥାଏ, ଏତେ ଦୋଷ ନଦା ହେଲା। ଫେର ଆହୁରି ଯଦି ଝିଅ ପିଲା ଯଦି ଏତେ ଉପରୁ ମାନେ ଓଡ଼ିଶା ସରକାର ଟେକି ଦେଇଛି ନା ଝିଅ ପିଲା ଏକ ନମ୍ବର ବୋଲିଆ, ଆଉ ସେ ଆଗରେ ମୁଁ କିଛି କହିପାରେନି।
ଆଚ୍ଛା, ଆପଣଙ୍କର ଯୋଉ କିଛି ଅଶ୍ଳୀଳ ଫଟୋ ମଧ୍ୟ ସେ ଭାଇରାଲ କରିଥିଲେ ଯେ ଆପଣଙ୍କୁ, ଆପଣ ମଧ୍ୟ ତାକୁ କିସ୍ ଫିସ୍ କରୁଥିବାର, ସେଗୁଡ଼ା କେମିତି, ସେଇଟା ସତ ନା ତା ପଛରେ କିଛି ଅଛି ମିଛ?
ସେଇଟା ମିଛ।
ଫଟୋ ମିଛ?
ଫଟୋ ସତ। ମୁଁ ଯୋଉ ଖାଇବାକୁ ଦେଇଛି, ମତେ ଘରେ ନେଇ ଯୋଉ ଖାଇବାକୁ ଦେଲା, ଫଟୋ ଉଠେଇଲା। ମୁଁ କହିଲି, କଣ ପାଇଁ ଫଟୋ ଉଠଉଛୁ? କହିଲା, ନାଇଁ, ଏଇରା କିଛି ହବନି ଫଟୋ ତ ତମର। ମୁଁ କିଛି ତମ ମୁଁ କହିଲି, ତୁ ମତେ ବ୍ଲାକମେଲ କରୁ ଆଗେ ଫଟୋ ରଖିଛୁ। ମୁଁ ଡାଉଟରେ ସବୁଦିନ 2-3 ଦିନ ଯାଇ ତାକୁ କହିଲି ଫୋନରେ, ହେଲେ ବୁଝିଲାନି। ସିଏ ଆଉ ଥରେ କହିଲା ଯେ ନାଇଁ, ମୁଁ ତମ କିଛି କରିନି, ମତେ ମୋ ଦେଲେ ଫଟୋ ଉଠା କହିଲ। ମୁଁ ତା ଖୁସି ପାଇଁ ହେଲି ଖାଲି ଫଟୋ ଉଠେଇଦେଲି। ମୁଁ ଜାଣିନି ଏମିତି କରିଗଲି, ସିଏ ବର୍ବାଦ ମୋ ଲାଇଫଟା କରିଗଲି।
ଆଚ୍ଛା, ସେ ଶଙ୍ଖା ସିନ୍ଦୁର ଫୁଲମାଳ ସବୁ ଯୋଉ ନେଇକି ଆସିଥିଲେ, ଆପଣ ଥାନାରେ ଯେତେବେଳେ ଥିଲେ ସିଏ ମଧ୍ୟ ଶଙ୍ଖା ସିନ୍ଦୁର ଧରିକି ଥିଲେ ଥାନାରେ, କଣ କଲେ ସେ ଫୁଲମାଳ?
ସେଇଟା ମୁଁ ଜାଣିନି ଆଜ୍ଞା। ମୁଁ ଜେଲ୍ ଭିତରେ ଥିଲି, ହାଜତ ଭିତରେ ମୁଁ ଥିଲି। ସେଇଟା ମୁଁ ଜାଣିନି ଶଙ୍ଖା ସିନ୍ଦୁର ଚୁଡ଼ି କ'ଣ ଆଣିଥିଲା କ'ଣ ନାହିଁ। ମୁଁ ବାହାରୁ ଯେତେବେଳେ ଜେଲରୁ ବାହାରିକି ଆସିଲି, ୟୁଟ୍ୟୁବରେ ଦେଖିଲା ପରେ ମୁଁ ଜାଣିଲି ଯେ ଶଙ୍ଖା ସିନ୍ଦୁର ଚୁଡ଼ି। ମୋତେ ବହୁତ ଲୋକ ଚାଲିଗଲେ ବି ମୋତେ ପଚାରୁଛନ୍ତି ଯେ ଏଇଟା ତମ ମାନେ ନ୍ୟୁଜ୍ ଆଉ ତମର ଏମିତି କ'ଣ ହେଇଛି ଭିଡ଼ିଓ। ମୁଁ କାହାକୁ କ'ଣ କହିବି, ମୋ ମୁଣ୍ଡ ବି କିଛି କାମ ଦଉନି।
ଏବେ ତାଙ୍କୁ କଣ ପରାମର୍ଶ ଦେବେ, ଯୋଉ ଦୁଇଟି ଛୁଆ ଆଉ ତାଙ୍କ ସ୍ୱାମୀକି ସେ ଛାଡ଼ିକି ଆସିଥିଲେ ଆପଣଙ୍କ ପ୍ରେମରେ ମସଗୁଲ ହେଇକି, ଏବେ
ତାଙ୍କ ସ୍ୱାମୀ କି ତାଙ୍କେ ଛାଡ଼ିଛନ୍ତି କି ତାଙ୍କ ମାନେ ତା ଶାଶୁଘର ନେଇ ଲୁଚେଇ ରଖିଛନ୍ତି, ତା ଶାଶୁଘର ବୋପା ମା ଲୁଚେଇ ରଖିଛନ୍ତି କି ସିଏ ଲୁଚେଇ ରଖିଛି କି କାହା ବାପା ମା କି ସିଏ ମନ ଇଚ୍ଛା କାହାକୁ ବାହା ହେଇଯାଇଛି ସେ ପୁଅ, ମୁଁ ସେଇଟା କହିପାରିବିନି କେବେ ହେଲେ। ମୁଁ ତା ସ୍ୱାମୀ ଆଜି ଯାଏଁ ମୁଁ ଦେଖିନି ତା ସ୍ୱାମୀ, ଆଜି ପର୍ଯ୍ୟନ୍ତ ତା ସ୍ୱାମୀ ମୁଁ କେବେ ହେଲେ ଦେଖିନି।
ଆପଣ କଣ ବିବାହ କରୁଥିଲେ ଗୋଟେ ମନ୍ଦିରରେ, ସେ ଅଭିଯୋଗ କରୁଥିଲେ?
ନାଇଁ, ସେଇଟା ମିଛ। ମାନେ କି ସମସ୍ତେ କ'ଣ ମନ୍ଦିରକୁ ଗଲେ କ'ଣ ମାନେ ଖାଲି ବାହା ହେବାକୁ ଖାଲି ଗଲେ ଖାଲି ଯାଉଛନ୍ତି କି? ଆଉ ଖାଲି ଠାକୁରଙ୍କୁ ଦର୍ଶନ କରିବାକୁ ଯାଇପାରୁନାହାନ୍ତି?
ଥରେ ନୁହେଁ, ତିନି ତିନି ଥର ଆପଣ ତାକୁ ବିବାହ କରିଛନ୍ତି ବୋଲି ସେ କହୁଛନ୍ତି ମନ୍ଦିରରେ।
ନାଇଁ, ଏଇଟା ମିଛ କଥା। ତିନି ଦିନ ତିନି ତିନି ଥର କିଏ ବାହା ହଉଛି କେବେ କୋଉ ମନ୍ଦିରରେ? ତିନି ତିନି ଥର କିଏ ବାହା ହଉଛି? ମାନେ ସିଏ ଯୋଉ ସିନ୍ଦୁର ପିନ୍ଧିଛି ତା ସ୍ୱାମୀର ସିନ୍ଦୁର, ସେଇଟା ମୋ ସିନ୍ଦୁର କେବେ ବି ନୁହଁ।
ସେ ଆପଣଙ୍କୁ କେମିତି ସେ ଫସେଇଲେ? ଅଟୋରେ ଯୋଉ ପ୍ରଥମେ ଦେଖା ହେଲା, କେମିତି ସିଏ କହୁଛନ୍ତି ଯେ ଆପଣ ତାଙ୍କୁ କହିଲେ, ପ୍ରେମ ନିବେଦନ କଲେ, ପ୍ରକୃତରେ ସେଦିନ କଣ ଥିଲା?
ସିଏ ତା ଆଡୁ ମତେ ନିବେଦନ କଲା।
କଣ କହିଲେ?
କିଛି ଦିନ ଗଲା ପରେ ସିଏ ମତେ "I love you", rose ଫୋଜ ଦେଲା, ସବୁ କଲା। ମୁଁ କିଛି କରିନି ତାରେ।
ସିଏ କହୁଛନ୍ତି ଯେ ଆପଣ ତାଙ୍କୁ ଗୋଲାପ ଡେଲି ଦଉଥିଲେ, ତାଙ୍କ ବିନା ବଞ୍ଚି ପାରିବେନି କହୁଥିଲେ।
ମୋ ପକେଟରେ ଏମିତି କେତେ ପଇସା ଥିଲା ଯେ ମୁଁ ତାକୁ ଏମିତି ସବୁଦିନ ଗୋଲାପ ଫୁଲ ଦଉଥିଲି ତାକୁ? ସେଇଟା ମିଛ।
ଆଚ୍ଛା, ଗୋଟେ ଆପଣ ଏବେ ଅନୁତାପ କରୁଛନ୍ତି କି କିଛି ଗୋଟେ ଭୁଲ କରିଛନ୍ତି ବୋଲି ଆପଣ ଭାବୁଛନ୍ତି ନିଜେ?
ହଁ, ମୁଁ ଭାବୁଛି ବହୁତ ବଡ଼ ଗୋଟେ ଭୁଲ କରିଦେଇଛି।
କଣ ଭୁଲ କଲେ ବୋଲି ଭାବୁଛନ୍ତି?
ଏମିତି ଅଟୋ ମାନେ ଡାକିକି ମାନେ ଏମିତି ଫସେଇ ଫଟୋ ରଖି ବ୍ଲାକମେଲ କରି ଏମିତି କରିବ ବୋଲି ମୁଁ କେବେ ହେଲେ ଆଶା କରିନଥିଲି। ଏଇଟା କରିଛି ଯୋଉ ବହୁତ ମାନେ ମତେ ବହୁତ ଖରାପ ଲାଗୁଛି। ବାହାରକୁ ଯିବା ବୋଲି ମତେ ମାନେ ଖରାପ ଲାଗୁଛି।
ସେ ଗୋଟେ ନୂଆ ସମ୍ପର୍କ, ପୁଣି ପ୍ରେମିକାରୁ ଭଉଣୀର ସମ୍ପର୍କ ଆପଣଙ୍କ ପରିବାର ସହିତ ବାନ୍ଧିଛନ୍ତି, ସେଇଟା କଣ୍ଟିନ୍ୟୁ କରିବ ଆଗକୁ?
ସେଇଟା ମୁଁ କିଛି କହିପାରିବିନି, ମୁଁ ଜାଣିନି। ମୁଁ ତା ଦେହରେ କଥା ହେବାକୁ ଚାହେଁନି, ମୁଁ ତାକୁ ଦେଖିବାକୁ ଚାହେଁନି। ମୋ ଆଖି ଆଗରୁ ସେ କୁଆଡ଼େ ପଳଉ, ମୁଁ ସେତିକି ଚାହେଁ।
କାହିଁକି ଏମିତି କହୁଛନ୍ତି? ଏତେ ଦୀର୍ଘ ଦିନର ପ୍ରେମ ସମ୍ପର୍କ।
ମତେ ବହୁତ ଖରାପ ଲାଗୁଛି। ମୁଁ ଯେତେବେଳେ ଜେଲରୁ ଆସିଲି ନା, ୟୁଟ୍ୟୁବରୁ ଦେଖିକି ମୁଁ କହିଲି ବିଷ ଖାଇଦେନି, ଦୌଡ଼ି ଦେଇଦି। ବାପା ମତେ କହିଲା, ତୁ ବିଷ ଖା ନାହିଁ, ଦୌଡ଼ି ଦେନି, ତୁ ସାମ୍ନା କର, ସାମ୍ନା ଶିଖିଲେ ହିଁ ତୁ କରିବୁ। କାହିଁକି ନା ଗୋଟେ ସ୍ତ୍ରୀ ଲୋକଟା ନା ତୋତେ ଫସେଇ ଦେଇଛି। ତୁ ଆମର କ'ଣ ଯୌବନ ହେଇଯାଉନୁ, କିଛି ହେଇନୁ, ତୁ ଆମର ତୋ ଲାଇଫ ଅଛି ଆଗକୁ, ଯଦି ଗଢ଼ିବାକୁ ଚାହୁଁ ଆହୁରି ଗଢ଼ି ପାରୁ ତୋ ଲାଇଫ। କହିଲାଠୁ ମୁଁ ସେଦିନଠୁ ସାମ୍ନା କରି ଆସିଲି।
ଆପଣ ଗୋଟେ ନାରୀର ଶକ୍ତି କି ପରଖିଲେ, ମାନେ ନାରୀର ଶକ୍ତି କେତେ, ସେ କେମିତି ଜଣକୁ କବ୍ଜା କରିପାରନ୍ତି, ସେ ଜିନିଷ ଅନୁଭବ କରୁଛନ୍ତି?
ହଁ, ଅନୁଭବ କଲି, ଆଉ କରିବି କ'ଣ, କଲି ତ recently।
ଆଚ୍ଛା, ଆଗାମୀ ଦିନରେ ଯୋଉ ଆପଣଙ୍କ ଭଳି ଯୁବପିଢ଼ି ଅଛନ୍ତି, ଆପଣଙ୍କ ଭଳି ଅବିବାହିତ ଯୋଉମାନେ ଅଛନ୍ତି ପିଲା, ତାଙ୍କୁ କଣ ପରାମର୍ଶ ଦେବେ?
ସେମାନେ ଏମିତି କିଛି ମାନେ କାହା ଘରକୁ ଯାଇ ଫଟୋ ମାନେ ଦେଇ ଖାଇ ବ୍ଲାକମେଲ ନ କରିବାକୁ କହିବି ଆଉ।
ନା, ଯୋଉ ବିବାହିତ ମହିଳାମାନଙ୍କୁ ପ୍ରେମ କରୁଛନ୍ତି, ଆପଣ ଯେମିତି ଫସିଥିଲେ
ନ ଫସାନ୍ତୁ ବୋଲି ମୁଁ କହିବି। ଆଉ ସମସ୍ତେ ମାନେ କହୁଛି, ଏମିତି ଅଟୋ ଡ୍ରାଇଭର ମାନଙ୍କୁ ଡାକିକି କି ଭଡ଼ା ଫଡ଼ା ଡାକି ଖାଇବା ପିଇବାକୁ ଦେଇକି ତାଙ୍କ ଦେହରେ ମିଳାମିଶି ହେଇ ଚଳିକି ଆଉ ଏମିତି ଫସାନ୍ତୁନି। ଭାଇ ଭଉଣୀ ସମସ୍ତଙ୍କୁ ମୁଁ କହୁଛି।
ଆଚ୍ଛା, ଆପଣଙ୍କ ଭାଉଜରୁ ଭଉଣୀ, ତାଙ୍କୁ କଣ ପରାମର୍ଶ ଦେବେ?
ସେଇଟା ମୁଁ ଜାଣିନି।
ଆଗାମୀ ସେ କେମିତି ଭଲରେ ରୁହନ୍ତୁ ବା ତାଙ୍କ ପିଲା ଛୁଆ ତାଙ୍କ ଘର
ସିଏ ତାଙ୍କର ଭଲରେ ରୁହନ୍ତୁ କି କ'ଣ କରନ୍ତୁ, ମୁଁ ଠାକୁରଙ୍କୁ ଡାକୁଛି ସିଏ ତାର ଭଲରେ ରହୁ, ଯୋଉଠି ରହୁଛି ରହୁ, ଭଲରେ ରହୁ, ଯାହା କରୁଛି କରୁ। ମୋ ସାମ୍ନା ଆସୁନି, ମୁଁ ମୋ ଲାଇନରେ ରହେ, ମୁଁ ବାସ୍ କଥାବାର୍ତ୍ତା ନାହିଁ, କିଛି ମୁହଁ ଦେଖା ଦେଇନି, କିଛି ନାହିଁ। ମୁଁ ବହୁତ ବାଟ ଭଲରେ ଅଛି। ଏ 2 ଦିନ ହେଲା ଛାଡ଼ି ଥାନାରୁ ଆସିକି ମାନେ ଖାଉନଥିଲି, ଆଜି ଖାଇଛି ଟିକେ ସକାଳେ, ଶାନ୍ତିରେ ହେଲେ ଖାଇଛି। ଖାଇକି ଶୋଇଥିଲି। ଶୋଇଲା ପରେ ସମସ୍ତେ ଗୋଟେ ଗୋଟେ ଆଉଛନ୍ତି ମିଡ଼ିଆ ବାଲା, କହୁଛି ଆଉ କେତେ କହିବି, ମୋତେ ବହୁତ ବିରକ୍ତ ଲାଗିଲାଣି ଆଜ୍ଞା, ରଖନ୍ତୁ।
ଆପଣ ଶୁଣୁଥିଲେ ଯେ ଟୁଙ୍ଗୁରୁ ଭୋଳ ଅଛନ୍ତି, ସେ କହୁଥିଲେ ଏଥିରେ ପ୍ରକୃତରେ ତାଙ୍କର କିଛି ଭୂମିକା ନଥିଲା। ଯାହା ବି ଥିଲା ସେ ଅଟୋ ଏମ୍ସ ପଟେ ସେ ଅଟୋ ଲଗାନ୍ତି, ଭଡ଼ାରେ ଲଗାନ୍ତି ଏବଂ ଭାଉଜ ତାଙ୍କୁ ଭଡ଼ାରେ ଡାକିଥିଲେ ଏବଂ ଭଡ଼ାରେ ଡାକି ତାଙ୍କୁ ପ୍ରତାରଣା କରିଥିଲେ, ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରିଥିଲେ ଏବଂ ପରେ ସଫଳ ହେଇଥିଲେ ଏବଂ ଯେହେତୁ ସେ କମ୍ ବୟସର, ସେଥିରେ ସେ ଫସି ଯାଇଥିଲେ। କ୍ୟାମେରା ପର୍ସନ ସାଗରଙ୍କ ସହ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଟୁମେଣ୍ଟ।